ଆସନ୍ତା 24, 25ରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏପଟେ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟାରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ନେବ ଅବପାତର ରୂପ। ପ୍ରବଳ ବର୍ଷା ପାଇଁ ଜିଲ୍ଲା ପ୍ରଶାସନକୁ ରାଜସ୍ୱ ମନ୍ତ୍ରୀଙ୍କ ଆଲର୍ଟ। ଭୁବନେଶ୍ୱର ଏୟାରପୋର୍ଟରୁ 27 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ ଜବତ। ଚୋରା ଚାଲାଣ ବେଳେ ଧରିଲା କଷ୍ଟମ ବିଭାଗ। ଆବୁଧାବିରୁ ଭୁବନେଶ୍ୱର ଦେଇ ମୁମ୍ବାଇ ହେଉଥିଲା ଚାଲାଣ। 3 ଅଟକ, ପଚରାଉଚରା ଜାରି। ଢେଙ୍କାନାଳ କାମାକ୍ଷାନଗରରେ ପୁଣି ବାଘ ଆତଙ୍କ। ଖଟଖୁରା ଗାଁରେ ବାଘ ପାଦ ଚିହ୍ନ ଠାବ। ଗ୍ରାମବାସୀ ଭୟଭୀତ। 10 ଦିନ ତଳେ ଏକ ଷଣ୍ଢକୁ ମାରି ଖାଇଥିଲା। ବାଘକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀଙ୍କ ଦାବି। H-1B visa fee ନେଇ ଆମେରିକାର ସ୍ପଷ୍ଟୀକରଣ। ନୂଆ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ ଫି। ଆମେରିକାରେ ରହୁଥିଲେ କିମ୍ବା ସେପ୍ଟେମ୍ବର 21 ପୂର୍ବରୁ ଆବେଦନ କରିଥିଲେ ଫି ଦେବାକୁ ପଡ଼ିବ ନାହିଁ। ଭିସା ଟ୍ରାନ୍ସଫର ଆବେଦନ ପାଇଁ ରହିଛି ଛାଡ଼। H-1B ଫିକୁ 83 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି ଆମେରିକା।